ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆପଣମାନେ କେମିତି ହୋଇଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁନି। ଆଉ କମେଣ୍ଟ ବକ୍ସ ପୁରା ଖୋଲା ଅଛି, ଆପଣ ଢେର ସାରା କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିତରକୁ, ଆଉ ବ୍ଲଗ୍ ଭିତରେ ଦେଖିବା କ'ଣ ସବୁ ଅଛି। ତ ଚାଲନ୍ତୁ ବ୍ଲଗ୍ ଭିତରକୁ। ହେ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଟିକେ ବାହାରିଲି। ଆକ୍ଚୁଆଲି ଟିକେ ବୁଲିବାକୁ ଯିବା ବହୁତ ଦିନ ପରେ। ଆକ୍ଚୁଆଲି ପୁଣି ବ୍ଲଗ୍ ଗୋଟେ ପକାଉଛି। ଆକ୍ଚୁଆଲି ବ୍ଲଗ୍ ଏଥିପାଇଁ ମୁଁ ପକାଇ ପାରୁନି, ଟାଇମ୍ ମୋତେ ହେଉନି। ତ ଆଜିର ସନ୍ଧ୍ୟାବେଳେ ଦେଖନ୍ତୁ ମୁଁ ବ୍ଲଗ୍ କରୁଛି। ତ ଚାଲନ୍ତୁ ଟିକେ ବୁଲି ଆସିବା ଆଉ। ହେ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏ ଜାଗାଟା ହେଉଛି ତାଳପଦା, ବାଲେଶ୍ୱରରେ। କେତେ ସୁନ୍ଦର ଲୋକେସନଟି ଆପଣ ଦେଖନ୍ତୁ, ଯେଉଁଟା ଗୋଟେ ପିକନିକ୍ ସ୍ପଟ୍। ଆଉ ଏଠି ଗୋଟେ ଛୋଟିଆ ନଦୀ ଅଛି ଯେଉଁଟାକି ସମୁଦ୍ରରେ ଆସିକି ମିଶିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ନଦୀର କ'ଣ ମୁଁ ଜାଣିନି, ନଦୀ କି ନାଳ କ'ଣ, କିନ୍ତୁ ଲୋକେସନଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଲୋକେସନଟି। ଆଉ ଏପଟେ ଚାଲିଛି ସବୁ ଫଙ୍କସନ୍, ଆପଣମାନେ ଦେଖିପାରୁଥିବେ। ମାନେ ତାଙ୍କର ଭୋଜି ଭାତର ଆୟୋଜନ ଚାଲିଛି, ପୁରା ଉଡ଼ୁଛନ୍ତି ଲୋକମାନେ ଏଠି। ଏଠି ଗୋଟେ ଝାଉଁ ଜଙ୍ଗଲ ଅଛି, ତ ସେ ଜଙ୍ଗଲ ଭିତରେ ବର୍ତ୍ତମାନ ସମସ୍ତେ ଭୋଜିରେ ମାତିଛନ୍ତି। ଆଉ ଗାଇସ୍, ମୁଁ ବି ପଳେଇ ଆସିଛି। ଆକ୍ଚୁଆଲି ମୁଁ ଏକା ଆସିଛି, ପ୍ରଶାନ୍ତ ହେରିକା ଆସିନାହାନ୍ତି। ସେମାନେ ସାଙ୍ଗମାନେ ଆସିବେ ବୋଲି କହୁଥିଲେ, ବଟ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ଆସନ୍ତୁ, ତାଙ୍କ ସାଙ୍ଗରେ ଟିକେ ଭେଟଘାଟ ହେଇଯିବ। ଆଉ ଆପଣ ଟିକେ ସୁନ୍ଦର ଭ୍ୟୁକୁ ଟିକେ ଏନ୍ଜୟ କରିଦିଅନ୍ତୁ। ହେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏପଟେ ପୁରା ଭୋଜିର ମାହୋଲ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ଗାଡ଼ି, ତା ସାଙ୍ଗକୁ ମୁଁ ଆସିଯାଇଛି। ଆପଣ ଏ ମିରରରେ ମୋତେ ଦେଖିପାରିବେ। ଆକ୍ଚୁଆଲି ଲୋକେସନଟା ବହୁତ ସୁନ୍ଦର ଅଛି, ଆପଣ ଆସନ୍ତୁ ଥରେ ବୁଲିକି ଯିବେ। ମାନେ ଏତେ ବିସ୍ତୀର୍ଣ୍ଣ ବେଳାଭୂମି ଆପଣ ଦେଖିପାରୁଥିବେ, କିନ୍ତୁ କାଦୁଅ ଟିକେ ଟିକେ ଲାଗିବ। ଆପଣ ଦେଖିପାରୁଥିବେ କାଦୁଅ ଅଛି, ଆଉ ଦେଖିପାରୁଥିବେ କାଦୁଅ ଟିକେ ଟିକେ, ତ ଗାଡ଼ି ପଶିବନି ଭିତରକୁ। ବାକି ଆପଣ ଏଇଠି ପାର୍କିଂ କରିକି ଆପଣ ଏନ୍ଜୟ କରିପାରିବେ, ରିଲ୍ ଫିଲ୍ ମଧ୍ୟ କରିପାରିବେ। ଆକ୍ଚୁଆଲି ମୁଁ ଏକା ଅଛି, ଆଉ କେହି ନାହାନ୍ତି। ସାଙ୍ଗ ଦୁଇଟା ମୁଁ ଫୋନ୍ କରିଥିଲି, ସେ ଆସୁଛନ୍ତି, ତାପରେ ଆମେ ରିଲ୍ ଫିଲ୍ ଟିକେ ବାଡ଼େଇବା। ହଉ ଗାଇଜ୍, ଚାଲନ୍ତୁ। ଫ୍ରେଣ୍ଡସ୍, କେମିତି ଜାଗାଟା ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତେ ସୁନ୍ଦର ଜାଗାଟିଏ, ଆଉ ଯାହାର ନାଁ ହେଉଛି ତାଳପଦା, ଯେଉଁଟାକି ବାହାନଗା ପାଖରୁ ମାତ୍ର 12 କିଲୋମିଟର। ତ ଆପଣମାନେ ଆସନ୍ତୁ, ଯେଉଁମାନେ ଏପଟେ ବାଲେଶ୍ୱର ସେମାନେ ଦେଖିଥିବେ, ଯେଉଁମାନେ ଆମ ପଟ ଏରିଆ ତ ସେମାନେ ଆସିକି ଏପଟେ ବୁଲି ପାରିବେ। ହେ ଗାଇସ୍, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ବନେଇ ଦେଇଛନ୍ତି ଏ ବସିବା ପାଇଁ ଗୁଡ଼ାକ। ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି
ପ୍ରଶାନ୍ତ।
ପ୍ରଶାନ୍ତ ଭାଇ, ଆଉ କ'ଣ?
ଭାଇ। ଆଉ କ'ଣ?
ଟିକେ ବୁଲି ଆସିବା। ଆକ୍ଚୁଆଲି ଦେଖନ୍ତୁ ଗାଇସ୍, ଏଠି ବଢିଆ।
ହଁ, ଆମ ଡାକିଛି ତାଳପଦା ପାଇଁ, ଏଟା ଉଦ୍ଘାଟନ ହେଲା ଯୋଉ ପେପ୍ସି ଆଇଥିଲେ ଫିତା କାଟିବାକୁ।
ଗାଇସ୍, ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି କେତେ ସୁନ୍ଦର ଜାଗାଟା ଦେଖନ୍ତୁ। କଥା ବଢ଼ିଆ ହେଇଛି ଲୋକେସନଟା ନା? ଟିକେ ଆଉ ଟିକେ
ପୁରା ଫିଷ୍ଟ କରିବେ ପୁରା ଇଏ ସେ।
ଆପଣଙ୍କୁ ଟିକେ ଭିତରୁ ବି ଦେଖେଇ ଦଉଛି, ଭିତରୁ ଯାଇକି କ'ଣ ଏବେ ଭିତରଟା ଆକ୍ଚୁଆଲି ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ହଁ।
ଚାଲୁନୁ, ଏ ଆସୁଛୁ। ଗାଇଜ, ଆପଣଙ୍କୁ ଟିକେ ଦେଖାଉଛି ଭିତରେ ଆକ୍ଚୁଆଲି କେମିତି କ'ଣ ଚାଲିଛି। ଭିତରଟା ଆକ୍ଚୁଆଲି ଲୋକେସନଟା ଆପଣ ଟିକେ ଦେଖିପାରିବେ। ଏ ଭାଇ, ପୁରା ନଙ୍ଘା ଦେଖନ୍ତୁ, ପୁରା ଅଲଗା ପ୍ରକାର ମାହୋଲ ଭିତରଟା ଆପଣ ଦେଖିପାରୁଥିବେ। ଭୋଜିଟା ଦେଖନ୍ତୁ ଭିତରେ କେମିତି ହେଉଛି। ଆକ୍ଚୁଆଲି ଭିତରଟା କେତେ ସୁନ୍ଦର ଆପଣ ଦେଖିପାରୁଛନ୍ତି ନା? ପୁରା ମସ୍ତ ଏକଦମ ଲୋକେସନ। ଯୁଆଡ଼େ ଦେଖିବେ ଖାଲି ଛାଉଁ ଜଙ୍ଗଲ, ପୁରା ଭିତରଟା ବଢ଼ିଆ। ପୁରା ସୂର୍ଯ୍ୟ ଫୂର୍ଯ୍ୟ ପଡ଼ିଲେ ବି, ସୂର୍ଯ୍ୟ କିରଣ ପଡ଼ିଲେ ବି ଏତେ ଖରା ବି କାଟିବନି। ଏହା ପରଟା ହେଲା ସମୁଦ୍ର ଆଉ। ଶୀତ ଦିନରେ କେମିତି ଆମେ ବାହାରିକି ଯାଉଛୁ ଦେଖ ବୁଲିବାକୁ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତଥାପି ଆମେ ଚାଲୁ ଟିକେ ମାର୍କେଟ ଆଡ଼େ ବୁଲି ଆସିବା। ଆଉ ତ ଚାଲନ୍ତୁ ଗାଇସ୍, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟାବେଳେ ଆସୁଛୁ ଆମେ ବୁଲିବା ପାଇଁ। ଲୋକ ବି ମଧ୍ୟ ଯାଉଛନ୍ତି, ଆମେ ବି ଯାଉଛୁ। ଲୋକମାନେ ଫେରିଲେଣି, ଆମେ ସନ୍ଧ୍ୟାରେ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ। काला चश्मा गाड़ी आ गया हमारे आगे, क्या हुआ है? ଗାଇସ୍, ଆପଣମାନେ ଦେଖିବେ ଅନିଲ ମୋର ଚାଲୁ। ମାନେ ଗତ ବର୍ଷ ଆମେ ଯାଇନଥିଲୁ ବୁଲିବା ପାଇଁ, ଏ ବର୍ଷ ଟିକେ ଯାଉଛୁ ବୁଲିବା ପାଇଁ। ଭୋକର କୋଉଠି ନା ଗଡ଼ଚଣ୍ଡୀ ପାଖକୁ। ଆଉ ଗଡ଼ଚଣ୍ଡୀ ଏଠୁ 1 କିଲୋମିଟର ହେବ। ରାସ୍ତା କିଛି ଏମିତି ଆପଣମାନେ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପିଚୁ ପଡ଼ିଯାଇଛି। ଯେଉଁମାନେ ବାହାରୁ ଆସିବେ ଆଉ ଆପଣ ହଇରାଣ ହେବାକୁ ପଡ଼ିବନି, ମସ୍ତ ରୋଡ଼। ଆଉ ଏପଟେ ସୁନାଖାଇ, ଯେଉଁମାନେ ପ୍ରି ୱେଡ଼ିଂ ଫ୍ରି ୱେଡ଼ିଂ କରିବେ ତ ଏଇ ଜାଗାଟା ବେଷ୍ଟ ଆପଣମାନଙ୍କ ପାଇଁ। ଆଗକୁ ଲୋକେସନଟା ଆପଣ ଦେଖିପାରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଛୋଟବେଳେ ଏମିତି ହିଁ ପଁ ପାଁ କରୁଥିଲୁ। ଆଉ ଥରେ ହଁ ହଁ ହଁ। ମାନେ ଛୋଟବେଳେ ଆମେ ଏମିତି ପଁ ପା କରି ଯାଉଥିଲୁ, ବର୍ତ୍ତମାନ ସେମାନେ ପଁ ପା କରୁଛନ୍ତି। ଆଉ ଭାଇ ଆପଣମାନେ ଦେଖୁଥିଲି, ଏଇଟା ହେଲା ଆକ୍ଚୁଆଲି ସୁନାଖାଇ। ସୁନାଖାଇ ଏଇ ଜାଗାଟା ଲୋକେସନ୍। ପ୍ରି ୱେଡ଼ିଂ ଫ୍ରି ୱେଡ଼ିଂ ଆପଣ କରିପାରିବେ। ପାହାଡ଼ ପାଖରେ ଗୋଟେ ହ୍ରଦ ଟାଇପ୍ର ଜିନିଷଟା ଦେଖାଯାଉଥିବ। କେମିତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତଥାପି ଆମେ ଟିକେ ଯାଉଛୁ ବୁଲି ଆସିବୁ। ଆଉ ଯେହେତୁ ଆମ ଘର ପାଖାପାଖି, ତ ଟିକେ ବୁଲି ଆସିଲେ ଭଲ ଲାଗିବ। ଆଉ